ବନ୍ଧୁମାନେ, ୟୁଟ୍ୟୁବରେ ଆପଣ ଅନେକ ଭିଡ଼ିଓ ଦେଖିଥିବେ। ପୋଲ୍ଟ୍ରି ଫାର୍ମିଂରେ ଲକ୍ଷେ ଟଙ୍କା ଲାଭ, 35 ଦିନରେ ବଡ଼ ରୋଜଗାର, ସହଜ ବ୍ୟବସାୟ। କିନ୍ତୁ ଗୋଟିଏ ପ୍ରଶ୍ନ, ଯଦି ପୋଲ୍ଟ୍ରି ଫାର୍ମିଂ ଏତେ ସହଜ, ତେବେ କାହିଁକି ଅନେକ ନୂଆ ଫାର୍ମର ପ୍ରଥମ ବ୍ୟାଚ୍ ପରେ ହିଁ ଏହି ବ୍ୟବସାୟ ଛାଡ଼ି ଦିଅନ୍ତି? କାରଣ କେବଳ ଟଙ୍କା ନୁହେଁ। ଅଧିକାଂଶ ସମୟରେ କାରଣ ହେଉଛି ଭୁଲ ସୂଚନା, ଅନୁଭବର ଅଭାବ ଏବଂ ଆରମ୍ଭର କିଛି ଛୋଟ ଭୁଲ। ଆଜିର ଭିଡ଼ିଓରେ ଆମେ କୌଣସି ଅତିରଞ୍ଜିତ ପ୍ରତିଶ୍ରୁତି କରିବୁ ନାହିଁ। ଆମେ ଆଲୋଚନା କରିବୁ ପୋଲ୍ଟ୍ରି ଫାର୍ମିଂର ବାସ୍ତବତା, କିପରି ଠିକ୍ ଭାବେ ଆରମ୍ଭ କରିବେ, କେଉଁ ଭୁଲରୁ ବଞ୍ଚିବେ ଏବଂ କେଉଁ ଅଭ୍ୟାସ ଆପଣଙ୍କ ସଫଳତାର ସମ୍ଭାବନା ବଢ଼ାଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଗୋଟିଏ ଏମିତି ଭୁଲ ବିଷୟରେ କହିବି ଯାହା ନୂଆ ଫାର୍ମରମାନଙ୍କ ମଧ୍ୟରେ ବହୁତ ସାଧାରଣ। ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୁଁ କୃଷକକୁ ସ୍ୱାଗତ। ଯଦି ଆପଣ ପୋଲ୍ଟ୍ରି ଫାର୍ମିଂ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ଭାବରେ ଏହି କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟିଏ ରୋଡ଼ମ୍ୟାପ୍ ହେବ। ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ସବୁ ବିଷୟରେ ଆଲୋଚନା କରିବୁ ଯାହା ଗୋଟିଏ ନୂଆ ପୋଲ୍ଟ୍ରି ଫାର୍ମରକୁ ଜାଣିବା ଦରକାର। ଅନେକ ଭାବନ୍ତି ପୋଲ୍ଟ୍ରି ଫାର୍ମିଂ ମାନେ କୁକୁଡ଼ା କିଣିବା, ଫିଡ୍ ଦେବା ଏବଂ କିଛି ଦିନ ପରେ ବିକ୍ରି କରିଦେବା। କିନ୍ତୁ ବାସ୍ତବରେ ଏହା ଗୋଟିଏ ମ୍ୟାନେଜମେଣ୍ଟ ବିଜନେସ୍। ଏଠାରେ ଆପଣଙ୍କ ସଫଳତା ନିର୍ଭର କରେ ଚିକ୍ସର କ୍ୱାଲିଟି, ଫିଡ୍ ମ୍ୟାନେଜମେଣ୍ଟ, ପରିଷ୍କାର ପାଣି, ଟେମ୍ପରେଚର, ଭେଣ୍ଟିଲେସନ୍, ବାୟୋସିକ୍ୟୁରିଟି ଏବଂ ଭ୍ୟାକ୍ସିନେସନ୍ ଏବଂ ତା ସହିତ ସଠିକ୍ ରେକର୍ଡ଼ କିପିଂରେ। ଏହି ସବୁ ମିଶିକରି ଫାର୍ମରର ଫଳାଫଳକୁ ପ୍ରଭାବିତ କରେ। ଆଜି ସୋସିଆଲ ମିଡ଼ିଆରେ ଗୋଟିଏ କଥା ବହୁତ ଶୁଣିବାକୁ ମିଳେ, ଯେତେ ଅଧିକ ଚିକ୍ସ ସେତେ ଅଧିକ ପ୍ରଫିଟ୍। କିନ୍ତୁ ବାସ୍ତବତା ହେଉଛି, ଯଦି ଆପଣଙ୍କ ପାଖରେ ମ୍ୟାନେଜମେଣ୍ଟର ଅନୁଭବ ନାହିଁ, ତେବେ ବଡ଼ ସଂଖ୍ୟାରୁ ଆରମ୍ଭ କରିବା ରିସ୍କ ବଢ଼ାଇପାରେ। ସେଥିପାଇଁ ଅନେକ ଅଭିଜ୍ଞ ଫାର୍ମର ପ୍ରଥମେ ଛୋଟ ସ୍କେଲରୁ ଆରମ୍ଭ କରିବାକୁ ପରାମର୍ଶ ଦିଅନ୍ତି। ଧରନ୍ତୁ ଆପଣ 200 କିମ୍ବା 500 ଚିକ୍ସ କିଣିଲେ, କିନ୍ତୁ ଆଗରୁ ଭାବିଲେ ନାହିଁ ଫିଡ୍ କେଉଁଠୁ ଆସିବ, ପାଣିର ବ୍ୟବସ୍ଥା କେମିତି କରିବେ, ସେଡ଼୍ରେ ବାୟୁର ଚଳାଚଳ ଠିକ୍ କି, ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କି। ଏଭଳି ପ୍ରସ୍ତୁତି ବିନା ଆରମ୍ଭ କଲେ ପରେ ସମସ୍ୟା ହୋଇପାରେ। ସେଥିପାଇଁ ଫାର୍ମ ଆରମ୍ଭ ପୂର୍ବରୁ ଯୋଜନା କରିବା ଅତ୍ୟନ୍ତ ଜରୁରୀ। ଏବେ ହୁଏତ ଆପଣ ଭାବୁଛନ୍ତି, ଠିକ୍ ଅଛି, ତାହେଲେ ଆରମ୍ଭ କେମିତି କରିବି? ଏହି ପ୍ରଶ୍ନର ଉତ୍ତର ହିଁ ଆପଣଙ୍କ ସଫଳତାର ପ୍ରଥମ ପଦକ୍ଷେପ। ଆଗାମୀ ଅଂଶରେ ଆମେ ଦେଖିବୁ ଠିକ୍ ସ୍ଥାନ କେମିତି ବାଛିବେ, ଭଲ ହେଚେରୀ କେମିତି ଚିହ୍ନିବେ, କେଉଁ ସାମଗ୍ରୀ ଚିକ୍ସ ଆସିବା ପୂର୍ବରୁ ପ୍ରସ୍ତୁତ ରଖିବା ଉଚିତ ଏବଂ କାହିଁକି ପ୍ରଥମ 7 ଦିନ ଗୋଟିଏ ଫାର୍ମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଭରସା କରନ୍ତୁ, ଯଦି ଏହି ପ୍ରଥମ 7 ଦିନକୁ ଠିକ୍ ଭାବରେ ବୁଝିଗଲେ, ତେବେ ଆପଣ ପୋଲ୍ଟ୍ରି ଫାର୍ମିଂର ଅନେକ ସାଧାରଣ ଭୁଲରୁ ବଞ୍ଚିପାରିବେ। ଧନ୍ୟବାଦ।